ହ୍ୟାଲୋ ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ତ ଗଠନ ହେବକି ଅଷ୍ଟମ ବେତନ କମିଶନ? ବଢ଼ିବ କି କେନ୍ଦ୍ର ସରକାର କର୍ମଚାରୀଙ୍କ ଭତ୍ତା? ତ କ'ଣ ରହିଛି ପୁରା ଅପଡ଼େଟ୍, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ହଁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆହୁରି ବଢ଼ିବ କି କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା? ଏହା 50 ପ୍ରତିଶତକୁ ବୃଦ୍ଧି ହେବ। 2024 ମସିହା ସୁଦ୍ଧା ମହଙ୍ଗା ଭତ୍ତା 50% କିମ୍ବା ତା'ଠାରୁ ଅଧିକ ହୋଇପାରେ ବୋଲି ଆଶା କରାଯାଇଛି। ଡିଆର୍ ବର୍ତ୍ତମାନ ଦର ସପ୍ତମ ବେତନ ଆୟୋଗଙ୍କ ସୁପାରିଶ ଆଧାରରେ କରାଯାଇଛି। ପୂର୍ବ ବେତନ ଆୟୋଗ ଏହି ସୁପାରିଶ ମୁଦ୍ରାସ୍ଫୀତି ପ୍ରଭାବକୁ ସ୍ଥିର କରିବା ପାଇଁ କରିଛନ୍ତି। ଏହାକୁ ନଜରରେ ରଖି କେନ୍ଦ୍ର ଅଷ୍ଟମ ବେତନ ଆୟୋଗ ଲାଗୁ ହେବ କି ନାହିଁ ସେ ନେଇ ପ୍ରଶ୍ନ ଉଠିଛି। ଅର୍ଥ ମନ୍ତ୍ରାଳୟ ଅନୁଯାୟୀ ଅଷ୍ଟମ ବେତନ କମିଶନ ଗଠନ ପାଇଁ ବର୍ତ୍ତମାନ ସମୟରେ କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଏହା କହିଛନ୍ତି। ଅଷ୍ଟମ ବେତନ କମିଶନ ଗଠନ ପାଇଁ କୌଣସି ଆଲୋଚନା ହୋଇନାହିଁ ବୋଲି ସେ କହିଛନ୍ତି। ପୂର୍ବ ସରକାର ମଧ୍ୟ ଅଷ୍ଟମ ବେତନ ଆୟୋଗ ଗଠନ ପ୍ରସ୍ତାବ ଉପରେ କୌଣସି ଆଲୋଚନାକୁ ବିଚାର କରିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାର କର୍ମଚାରୀ ଓ ପେନସନଭୋଗୀଙ୍କ ମହଙ୍ଗା ଭତ୍ତା ଏବଂ ଡିଆର୍ ବୃଦ୍ଧି କରି 2023ରେ 42% ପହଞ୍ଚାଇଛନ୍ତି। ମୁଦ୍ରାସ୍ଫୀତିକୁ ନଜରରେ ରଖି ପ୍ରତି 6 ମାସରେ ଏହାକୁ ସଂଶୋଧନ କରାଯାଇଥାଏ। ଏହା ଫଳରେ 47 ଲକ୍ଷ କେନ୍ଦ୍ର ସରକାର କର୍ମଚାରୀ ଏବଂ ପ୍ରାୟ 62 ଲକ୍ଷ ପେନସନଭୋଗୀ ଏହାଦ୍ୱାରା ଉପକୃତ ହେଉଛନ୍ତି। ଜୁଲାଇ 1ରୁ ସେମାନଙ୍କର ମହଙ୍ଗା ଭତ୍ତାରେ 4% ବୃଦ୍ଧି ବର୍ତ୍ତମାନ ନିଶ୍ଚିତ ହୋଇଛି। ଜୁନ୍ 2023 ପାଇଁ ସମୟ ବ୍ୟୁରୋ ପ୍ରକାଶିତ ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକାଙ୍କ ପାଇଁ ଶିଳ୍ପ ଶ୍ରମିକ ସୂଚକାଙ୍କରେ 1.7 ପଏଣ୍ଟ ବୃଦ୍ଧି ରେକର୍ଡ କରାଯାଇଛି। ବର୍ତ୍ତମାନ ଏହି ସୂଚକାଙ୍କ 136.4 ହୋଇଛି। ଏପରି ପରିସ୍ଥିତିରେ ଜୁଲାଇ 2023ରୁ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ମହଙ୍ଗା ଭତ୍ତାରେ 4% ବୃଦ୍ଧି ସ୍ଥିର ହୋଇଛି। ଏହି ବୃଦ୍ଧି ସହିତ ମହଙ୍ଗା ଭତ୍ତା ହାର 46% ହୋଇଅଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ 46% ମହଙ୍ଗା ଭତ୍ତାର ଫାଇଲ କେନ୍ଦ୍ର କ୍ୟାବିନେଟର ଅନୁମୋଦନ ଲାଭ ପାଇଁ ନିଶ୍ଚିତ ହୋଇଅଛି। ତ ଏ ଥିଲା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବିଷୟରେ ଆସିଥିବା କିଛି ତାଜା ଖବର। ଯଦି ଆପଣମାନେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଧନ୍ୟବାଦ।